ଆସ ବୁଲିଯିବା ଫାୟାର ପାର୍କ। ଶୁଣିକି କିଛି ଭିନ୍ନ ଲାଗୁଥିବ। ହଁ, ଏଭଳି ଭାବେ ଅଗ୍ନି ପାର୍କ ରାଜଧାନୀରେ ଶୋଭାପାଉଛି। ଏଠି ପିଲାଏ ଦେଖୁଛନ୍ତି ଅଗ୍ନିଶମ ବାହିନୀର କଳା କୌଶଳ। ଭୟାବହ ଅଗ୍ନିକାଣ୍ଡରୁ ମୂଲ୍ୟବାନ ଜୀବନ ବଞ୍ଚାଉଥିବା ଏହି ହିରୋଙ୍କ ବିଷୟରେ ଜାଣିବାକୁ ପାଉଛନ୍ତି କୁନି କୁନି ପିଲାମାନେ। ଏବେ ଆସନ୍ତୁ ଯିବା ଭୁବନେଶ୍ୱରର ଅଗ୍ନିଶମ ବାହିନୀ କେନ୍ଦ୍ରରେ ଥିବା ଫାୟାର ପାର୍କକୁ। ଏଠି କୌଣସି ଘାସ ନାହିଁ କି ରଙ୍ଗ ବେରଙ୍ଗର ଫୁଲ ନାହିଁ। ଏଠି ଦେଖିବାକୁ ଓ ଶିଖିବାକୁ ମିଳିବ ଅଗ୍ନିକାଣ୍ଡରୁ କିଭଳି ସୁରକ୍ଷିତ ରହିବା ଓ ଅଗ୍ନି ସହ ଲଢ଼େଇ କରିବା। ଭୁବନେଶ୍ୱରର ଫାୟାର ଷ୍ଟେସନ ପରିସରରେ ଏବେ ଫାୟାର ପାର୍କ ବୁଲିବାକୁ ବେଶ୍ ଗହଳି ଚହଳି ଦେଖିବାକୁ ମିଳୁଛି। ପିଲାଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏହି ପାର୍କ ଅଧିକ ଉପଯୋଗୀ ରହିଛି। ଏବେ ସହର ବଢୁଛି, ତା ସହ ସପିଂ ମଲ୍ ତ ଆଉ କେଉଁଠି ଉଚ୍ଚ ଅଟ୍ଟାଳିକା। ଖାଲି ସେତିକି ନୁହେଁ, ନିତିଦିନ ବ୍ୟବହୃତ ହେଉଥିବା ସିଲିଣ୍ଡର ବି ବହୁ ବିପଦ ରହିଛି। କେତେବେଳେ କେଉଁଠି ବି ଅଘଟଣ ଘଟିବ ତାହା କହିହେବ ନାହିଁ। ଏଥିପାଇଁ ସର୍ବଦା ଅଗ୍ନି ନିରାପତ୍ତା ଯନ୍ତ୍ର ବ୍ୟବହାର କରିବା ଶିଖିବା ଉଚିତ, ଯାହା ଏହି ଫାୟାର ପାର୍କ ଆଣିଦେଇଛି ସମସ୍ତଙ୍କ ପାଇଁ ଏକ ଶିଖିବାର ସୁଯୋଗ। ଅଗ୍ନିକାଣ୍ଡ ଘଟିଲେ କିଭଳି ଅଗ୍ନିଶମ କର୍ମଚାରୀମାନେ ମୁକାବିଲା କରନ୍ତି, ତାହାର ଡେମୋ ଦେଖାଉଛନ୍ତି। ହଠାତ୍ କୌଣସି ସ୍ଥାନରେ ଅଗ୍ନିକାଣ୍ଡ ହେଲେ ତୁରନ୍ତ କିଭଳି ଏଠୁ ବର୍ତ୍ତିବେ, କି କି ପଦକ୍ଷେପ ନେବେ, କେତେ ସତର୍କ ରହିବେ, ଏଭଳି ଭାବେ ଶିଖିବାକୁ ମିଳୁଛି ଅଗ୍ନିର ମୁକାବିଲା ଓ ଦେଖିବାକୁ ମିଳୁଛି କଳା କୌଶଳ। ସଭିଏଁ ଆସନ୍ତୁ, ସଭିଏଁ ଶିଖନ୍ତୁ, ସଭିଏଁ ନିରାପଦ ରୁହନ୍ତୁ।